ଯିବା ସେଠି ଗଲେ ଦେଖିବା ନା ଆଉ। ପାହାଡ଼ ତଳେ କଲେ ବଢ଼ିଆ ଲାଗିବ ନା? ଉଠେଇବା କଥା ଫଟୋ।
ଦିଦି କହୁଛନ୍ତି ଏଇ ରାସ୍ତାରେ ସ୍କୁଟି ଚଲେଇ ବଢିଆ ଲାଗିବ।
ଆଜ୍ଞା ସାର୍, କିଛି ହବ ଗାଡ଼ି କିଏ ଗୋଟେ ଶିଖୁଥିଲା ସେଠି। ଧରିଛନ୍ତି।
ଜଙ୍ଗଲ ଏଇଠି ଆଇଲା ନା ଆଜ୍ଞା? ଖତରା ଜଙ୍ଗଲ, ସବୁ ଶାଳ। ଶାଳ ଶାଳ, ସବୁ ଶାଳ ଗଛ।
କପିଳାସ ଗଲାବେଳକୁ ଏଇଭଳିଆ ସବୁ ରାସ୍ତା। କପିଳାସ ଗଲାବେଳକୁ ଏଇଭଳିଆ ଥାଏ।
ସେ ଠାକୁରଙ୍କ ପାଖକୁ ବି ଗଲାବେଳକୁ ଏମିତି।
ଏଇଭଳିଆ ରାସ୍ତା କଣ ଦେଖା ଯାଉଛି ଏରିଆଟା।
ରହିଯାଉଛି, ବଢିଆ ହବ।
ମୁଁ ରହିଯିବି ଘର କରିକି ସେଇଠି।
ହଁ, ବଢ଼ିଆ ଚାଷ ହେଇଛି ଏପଟ ସବୁ।
ଏଇ ଟମାଟୋ ଚାଷ, ଗଛ ଲଗା ହେଇଛି।
ପୁରା ଜାଣିଛୁ ତ। କାର କେମିତି ଭଲ ଲାଗି?
ଛୁଆଟିଏ ଦେଖ।
ତୁମ ମିଛ କଥା କହନା, ଟାଉଟରି ମାରି।
ନା, ଦାନ୍ତରେ ବାଜିଲା।
ଫାଟି ନଥିବ, ବାଜି ଯାଇଥିବ ଆଉ।
ମକା ବିଲ ମକା।
ତରଭୁଜ ଲଗା।
ଏବେ ଯୋଉ କୁସୁମା
ହଁ।
ସେ ଗଛ ଗୁଡାକ।
ଆରେ, ଏଠି ସମସ୍ତଙ୍କ ଘର ସବୁ ବାଡ଼ କମ୍ପ୍ଲିଟ। ଭାଲୁ।
ଭାଲୁ ବସେ ଖାଇବା।
ଭାଲୁ ବି ବାହାରନ୍ତି।
ଭାଲୁ ପ୍ରବଳ ଏଠି।
ହଦଗଡ଼ ମହୋତ୍ସବ ହଉଛି ନା କ'ଣ?
ଆଁ?
ହଦଗଡ଼ ଗ୍ରାମ ପଞ୍ଚାୟତ।
ସବୁ ଜାଲରେ ସବୁ ବାଡ଼ ଦେଇଦେଇଛି। ନୂତନ ବର୍ଷ
ଆଉ ଏଠି ସବୁ ନାଲି ବାବା।
ମାଟି କଣ ଅଛି ନା? ଏଠି କଣ ମାଟି ଅଛି?
ସବୁ ନାଲି ଗୁଡ଼ି ଏଠି।
ପାହାଡ଼ କଟା ହେଇ କରାହେଇଛି ଆଉ
ସେଇ ନାଲି ଗୁଡ଼ି ବୋଲି ଏଇ ଶାଳ ଗଛଟା ହଉଛି, ବୁଝିଲ, ନହେଲେ ହୁଅନ୍ତାନି। ସେ ନାଲି ମାଟି ପାଇଁ ଶାଳ ଗଛଟା ଏଠି ହଉଛି ଠିକ ସେ।
ହଁ, ନାଲି ମାଟିର ଶାଳ ଗଛ ଦେଖ, ସମସ୍ତଙ୍କ ବାଡ଼ କମ୍ପ୍ଲିଟ ଦେଖ। ପଥର କଣ ଜାଳ ହବ ଆଉ।
ନା, ଯୋଉ ଇଏ ଚୁଲି ଖୋଳିବା ପାଇଁ।
ଚୁଲି କାହିଁ ଖୋଳା ହବ?
ଆଉ ଥିବ।
ପାଗଳା ମୁଣ୍ଡିଆ।
ପଥର। ଓହୋ।
ଆଉ କଣ ଏଠି କଣ ଖୋଳିବୁ? କଣ ଚାଉଳ ନେଇକି ଆସିବୁ?
ଗରମ ଦିନରେ ବଢିଆ ହବ।
ଶୀତ ଦିନ ଯୋଉ ଥଣ୍ଡା।
ଗାଳି ଦଉନ ତାକୁ।
ଓଇ ଛାଡ଼।
କଣ ବେ?
ତା ପେଟ ଫୁଲିଲାଣି ଶ୍ରେୟା।
ତୁ ଏପଟକୁ ଆ, ପଳେଇ ପଳେଇ ପଳେଇ।
ବାବା, ମୋ ଗୋଡ଼
ଏଠି ଗୋଟେ ତ ଥିଲା ନା, ଏବେ ହେଇଛି?
ମେଡିସିନ ଖାଇଛୁ
ବନା ହେଇଛି।
ଏ ପିକନିକ୍ ଟାଇମ୍ ପାଇଁ ନା ଆଜ୍ଞା, ରେଡ଼ି କରିଛନ୍ତି ଆଉ।
କଣ ଉପରେ ବସିଯା। ଚଉଳ କେତେ ଭଲ ଲାଗୁଛି
କିଏ?
ଏକଦମ।
ମାମାଟାକୁ ବିଦା କରିଦିଅ, ଏଇଠି ରଖିଦିଅ ମାମାଟାକୁ।
ଶୋଇଯା।
ମାମା ଯାଇପାରିବନି।
ପେଟ ଇଏ
ହଁ।
ଆମ ଆଗ ହେଇଗଲା।
ଚଲଉଛି କେମିତି ଦେଖ, ମଦ ପିଇ ମଦ ପିଇକି ଚଲଉଛି।
ଭାରି ଚାଲାକ, ଆମ ଆଗ ହେଇଯାଉଛି।
କେତେ ସ୍ପିଡ ଯାଇଥିଲା।
ଦ୍ରୁତଗତି ମହାବିପତ୍ତି, ବୁଝିଲ ନା? ତେଣୁ ଜୋର ନ ଯିବାଟା ହିଁ ଭଲ। ଧୀରେ ଧୀରେ ଯାଇ ପହଞ୍ଚିବା, ଆରାମସେ ବୁଲିବାଲିକି ଆସିବା, ଭଲ ଲାଗିବ।
ପଥର କାଟେ। ଧୀର ପାଣି ପଥର କାଟେ।
ଟିକେଟ କଟା ହବ।
ଏଇଠି ବାଘ ଅଛି।
ଦେଖୁନୁ। ଜଙ୍ଗଲିଆ ଶିଆଳ କୋଉଠୁ ଆଇଲା?
ମାନେ ବେଶୀ
ବେଶୀ ଜଙ୍ଗଲ।
ମାନେ ଯୋଉ ଇଏ ନା ଶିଆଳ।
ନା, ଏଟା ନୁହଁ, ଏଇଟା, ହଁ, ଏଇଟା କ୍ୟାମ୍ପସ
ଏଇଟା।
ଏଇଟା ସବୁ ତ ଫ୍ରି। ନବୋଦୟ ସିନା ବଜେଇଲେ ଛୁଆ ହବ।
ଏପଟଟା ବି।
ନବୋଦୟ ଏ ସବୁ କ୍ୟାମ୍ପସ ଏ ସବୁ। ତମେ ବଜଉନା, ବଜେଇଥିଲେ ସିନା ପଢିଥାନ୍ତ।
ଏ ଗଛ ସକାଳ ନାଚିବି, ପାଠ କଣ ପଢ଼ିବି?
JNV।
ଅଛନ୍ତି ମାନେ ପଛକୁ ବୋଧେ।
ହଦଗଡ଼।
କୋଉଠି ଉପରେ ଯାଇ।
ହଁ, ପଇସା କେତେ ନେବେ?
ପଚାର।
ବାଇକ୍ ଖାଇ।
ଭାଇ, କେତେ ଟଙ୍କା ଲୋ?
ଭାଇ, କେତେ ପଇସା?
100 ଟଙ୍କା ଆଜ୍ଞା।
କରନ୍ତୁ।
100।
ଏ ଉପରେ ଆଉ ପଇସା ମାଗିବେ କି? ଆଁ?
ଆଗରେ ନାହିଁ। ଉପରେ ମାନେ ଟିକେଟ୍ ଦେଖେଇବ ଆପଣ ଟିକେଟ୍ ଦେଖେଇଦବ, ପାର୍କିଂ ରଖିବ ଗାଡ଼ି।
ଆଗରେ ଆଉ ପଇସା
ଠିକ୍ ଅଛି ଭାଇ, ଧନ୍ୟବାଦ।
କିସ? ଏଇଟା ରଖିଦେ, ଏଇଟା ହଜେଇ ଫେର 100 ନେବେ।
ପଛଟା ଦେଖ, ପଛଟା ଦେଖ।
1744
ପିକନିକ।
144 ଲଗେଇଦେଲା।
ଦୟାକରି ଭଲରେ ଆଜ୍ଞା, ଡାହାଣକୁ ଆସନ୍ତୁ, ଡାହାଣକୁ ଆସନ୍ତୁ। ଯଦି ଆପଣଙ୍କର ଭୋଜି ଅଛି, ତାହେଲେ ସିଧା ନଦୀକୁ ଯାଆନ୍ତୁ। ଯଦି ଭୋଜି ଅଛି, ନଦୀକୁ ଯାଆନ୍ତୁ। ଯଦି ବୁଲାବୁଲି କରିବେ, ତାହେଲେ ଗାଡ଼ିଟିକୁ ପାର୍କିଂରେ ରଖି ବୁଲାବୁଲି କରନ୍ତୁ।
ଭୋଜି।
ଯଦି ଭୋଜି ଅଛି, ସିଧା ନଦୀକୁ ଯାଆନ୍ତୁ।
ସେଠି ପାର୍କିଂ ଅଛି ତ?
ଗାଡ଼ି ଏଇଠି ରଖିଦେବା।
ନା ନା,
ଚାଲ, ସେଠି ପାର୍କିଂ ଅଛି, କାହିଁ ସେଠି କାହିଁ ରଖିବ?
ଗଲା ବେଳକୁ
ଜିନିଷ ବୁଆ ବୁଇ କରିକି
ନହେଲେ ସେ କହିଥାନ୍ତେ।
ବହୁତ ଦୂରରେ ରଖିଦେଲେ,
କ୍ୟାମେରା ଫ୍ୟାମେରା ନେଇକି ଯାଇଥିଲେ ହେଇଥାନ୍ତା।
ବହୁତ ଦୂରରେ ରଖିଦେଲେ ଆମେ।
ଟାଟା ମ୍ୟାଜିକ୍।
ନା ଯଦି ଆଉ
ସେ ପାର୍କିଂ ହେଇଛି।
ନିଜ ନିଜ ଭିତରେ ଯାହା କରିବ କରିବ, କାହାକୁ କିଛି କହିବନି, ବୁଝିଲେ?
ଆଉ ହେଇଗଲା ଲୋ ମାମୁଁ ଘର। ଚଟପଟି ଚଟପଟି ଷ୍ଟାର୍ଟ ହେଇଗଲା। ଫାଷ୍ଟ ଷ୍ଟାର୍ଟର ଅଛି ଗୁପଚୁପ ଆଉ ଚଟପଟି।
ଏଇଠି ଖାଇବା ଆରମ୍ଭ ହେଇଗଲାଣି। ଆଉ ଗୋଟେ ଅଛି ସେପଟକୁ।
ଖାଇବେ କଣ?
ଏଇଆ କଣ ସବୁ ଥୁଆ ହେଇଛି, କୁରକୁରି, ପାଣି ବୋତଲ।
ଦିଦି କହୁଛି
ଏଇଟା ଅଛି।
ପାର୍କିଂ କୋଉଠି? ପାର୍କିଂ
ଷ୍ଟାର୍ଟ ହେଇଗଲା। ଏ କଢା ଧରୁନ ମତେ।
ଚାକିରି।
ହଉ।
ଦିଦି, ଏବେ ହେଡଫୋନଟା କାଢିଦିଅ।
ଆସ ବେ। ଏପଟେ ଏପଟେ। ସେଇଭଳି ସମସ୍ତେ ପଳେଇ ଆସ।
ସେ ଚପଲ ଘିନି ଆସିଲେ ଭଲ ହେଇଥାନ୍ତା, ବୁଟ ଭେଦି।
ସେଇଥିପାଇଁ ତ ମୁଁ କହେ, ପିକନିକ୍ ଗଲେ ସବୁ ଚପଲ ଆଣିବ। ଲୋକ କିନ୍ତୁ କ'ଣ କରନ୍ତି, ଟିକେ ଷ୍ଟାଇଲ୍ ପାଇଁ ସବୁ ନେଇକି ଆସନ୍ତି, ବୁଲି ପାରିବନି ସବୁ ବୁଟ୍ରେ ଶାନ୍ତିରେ, ହେଲା।
ଆମେ ତ ଫିଲ୍ମ
ଶୁଖିଯିବ ସାଙ୍ଗେ ସାଙ୍ଗେ, ହେଲା। ହଁ,
ବୁଟ ଭେଦିନେ ଶୁଖିବନି।
ସାର୍, ଏଇପଟେ ବା କାଟ।
ଗାଡ଼ି ଗାଡ଼ି ଦେଖିକି। ଛୁଆ। ଏବେ କୋଉଠି ଫିଷ୍ଟ?
ଜିନିଷ ପତ୍ର କାଢୁନ, ଆଗରେ ଯା।